ସମ୍ବର୍ଦ୍ଧନା ସଭାରେ ହଜାର ହଜାର କର୍ମୀଙ୍କର ଉପସ୍ଥିତି ଏଠି ଥିଲା। ପଞ୍ଚାୟତ ସ୍ତରରୁ ସବୁ ନେତୃମଣ୍ଡଳୀ ଆଜି ଉପସ୍ଥିତ ଥିଲେ। PS ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଠୁ ଆରମ୍ଭ କରିକି ସରପଞ୍ଚ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ। ଲୋକଙ୍କର ଯେଉଁ ଆଶା ଭରସା ନବୀନ ବାବୁଙ୍କ ପ୍ରତି ଅଛି, ତାଙ୍କର ଲୋକପ୍ରିୟତା, ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଲୋକ ତାଙ୍କୁ ପୁଣି ଥରେ ଭରସା ରଖିଛନ୍ତି ଯେ ଓଡ଼ିଶାକୁ ପୁଣି ଥରେ ବିକାଶଶୀଳ ରାଜ୍ୟରେ କିପରି ପରିଣତ ହେବ, ରୂପାନ୍ତରଣ ଓଡ଼ିଶାରେ କିଭଳି ପରିଣତ କରିବେ, ସେଥିପାଇଁ ନବୀନ ବାବୁଙ୍କୁ ସେମାନେ ସହଯୋଗ କରିବେ, ସେ ପ୍ରକାର ଶପଥ କରି ଏଠୁ କର୍ମୀମାନେ ଯାଉଛନ୍ତି।
ଆଜି ଯେଉଁ କର୍ମୀ ଆମ ମିଶ୍ରଣ ପର୍ବ ଥିଲା, ଯେ ଲୋକମାନେ ଯେଉଁ ଆସି ମିଶିଲେ ବିଭିନ୍ନ ରାଜନୈତିକ ଦଳରୁ, କେତେ ସହାୟକ ହେବ ଆପଣଙ୍କୁ?
ନିଶ୍ଚିତ ଭାବରେ ଏଇ ନିର୍ବାଚନ ମଣ୍ଡଳୀରେ କିଛି ସ୍ୱତନ୍ତ୍ର ଭୋଟ କଂଗ୍ରେସ ଏବଂ ଜେଏମ୍ଏମ୍ର ଅଛି। ଯେଉଁ କର୍ମୀମାନେ ତାଙ୍କର ନବୀନ ବାବୁଙ୍କର ବିଚାରଧାରା, ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ସେମାନେ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ସ୍ୱଇଚ୍ଛାରେ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଦଳକୁ ଏକ ସହାୟକ।
ମୁଁ ତ ଭାବୁଛି ବିଜୟ 100ରେ 100 ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ଡବଲ ଡବଲ ସଂଖ୍ୟାରେ ଭୋଟ ଦେବେ। କେବଳ ଏ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାର ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। ଓଡ଼ିଶାର ଯେଉଁ ପ୍ରଗତି ଚାଲିଛି, ଓଡ଼ିଶାର ଯେଉଁ ବିକାଶ ଚାଲିଛି, ନବୀନ ଓଡ଼ିଶା ଯେଉଁ ଡାକରା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିରେ ସମସ୍ତେ ଅନେକ ଆନନ୍ଦିତ, ଅନେକ ଖୁସି ଏବଂ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ଯେଉଁ ଡାକରା, ସେଥିରେ ଲୋକମାନେ ପ୍ରଭାବିତ ହେଇଛନ୍ତି। ଆପଣ ଦେଖୁଥିବେ ଏଇଠି ପାଖାପାଖି 2000 ଖଣ୍ଡେ କର୍ମୀ ମାନଙ୍କର ସମାବେଶ ଚାଲିଛି। ଆଜି ଏଇ ନିର୍ବାଚନ ମଣ୍ଡଳୀରେ 3ଟା ବ୍ଲକ ମୁଁ ଆଟେଣ୍ଡ କରିସାରିଛି ଏବଂ ସବୁଠୁ ଏଇ ବ୍ଲକରେ ହାଏଷ୍ଟ କର୍ମୀମାନଙ୍କ ରେସ୍ପଣ୍ଡ, ଅନ୍ୟ ସାଧାରଣ ଲୋକଙ୍କ ରେସ୍ପଣ୍ଡ ମୁଁ ଦେଖୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୟ ସୁନିଶ୍ଚିତ।